ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋ କୋରାପୁଟିଆ ଜି ଟେକ୍ ଚ୍ୟାନେଲରେ। ଆଜି ମୁଁ ଶିଖେଇବି ଗାଇଜ୍ କି କଲ୍ ଫରୱାର୍ଡ଼ କେମିତି କରିପାରିବେ। ଠିକ୍ ଅଛି। ତ ଗାଇଜ୍, ଆପଣମାନେ ଜାଣିଛନ୍ତି କି ଯେତେବେଳେ ଆମ କତି ଦୁଇଟା ଫୋନ୍ ରହୁଛି, ଦୁଇଟା ଫୋନ୍ ଆମ କତି ଅଛି, ତ ଯେଉଁ ଫୋନ୍ଟା ଇମ୍ପୋର୍ଟାଣ୍ଟ, ଯେଉଁ କଲ୍ ଆସିବାର ଫୋନ୍ଟା ଆମେ ଘରେ ଛାଡ଼ି ଦେଇଛେ ଆଉ ଅନ୍ୟ ଫୋନ୍ଟା ଧରିକି ଆମେ ବହୁତ ଦୂର ଜାଗାକୁ ପଳେଇ ଯାଇଛେ ଆଉ ସେଇଠୁ ଫେରିକି ଆସିହେବନି। ତ ଗାଇଜ୍, ଆମେ ସେଇ ନମ୍ବରର କଲ୍କୁ ଅନ୍ୟ ନମ୍ବରରେ କେମିତି ଫରୱାର୍ଡ଼ କରିକି କଥା ହେଇପାରିବା ସେଇ କଲ୍କୁ ରିସିଭ୍ କରିକି? ତ ଗାଇଜ୍, ଆଜିର ଭିଡ଼ିଓଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ। ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓ କେବଳ 2 ମିନିଟ୍ର ଭିଡ଼ିଓ, ଆପଣମାନେ ଅନେକ କିଛି ଶିଖିପାରିବେ ଏଠୁ। ତ ଗାଇଜ୍, ଆଜିର ଭିଡ଼ିଓଟେ ବହୁତ ବଢ଼ିଆ ଭିଡ଼ିଓ, ଆପଣମାନଙ୍କୁ ବହୁତ ବଢ଼ିଆ ବୁଝେଇବି। ତ ଆପଣମାନେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କି ଶିଖିପାରିବେନି। ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟେ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଗାଇଜ୍, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଇଜ୍, ପ୍ରଥମେ କ'ଣ କରିବେ? ପ୍ରଥମେ ଡାଏଲ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଗାଇଜ୍, ଏଠି ଆମେ ଯେଉଁ ଅନ୍ୟ ନମ୍ବରର କଲ୍କୁ ଆମେ ଆଉ ଗୋଟେ ନମ୍ବରରେ କେମିତି ଫରୱାର୍ଡ଼ କରିବା, ତ ସେଥିଲାଗି କ'ଣ କରିବାକୁ ପଡ଼ିବ କି ପ୍ରଥମେ କ'ଣ କରିବେ? ** ପରେ 62, ତାପରେ ଗାଇଜ୍ ପୁଣି ଥରେ ଷ୍ଟାର କଲା ପରେ ଯେଉଁ ନମ୍ବର ଆପଣଙ୍କୁ ଫରୱାର୍ଡ଼ କରିବାର ଅଛି, ତ ସେଇ ନମ୍ବରଟା ଏଠି ଦେବେ। ନମ୍ବର ଦେଲା ପରେ ଗାଇଜ୍ କ'ଣ କରିବେ? ଲାଷ୍ଟରେ HH ଲେଖିବେ। ଠିକ୍ ଅଛି। ତାପରେ ଗାଇଜ୍, ଡାଏଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ୱାଜ୍ ସକ୍ସେସଫୁଲ୍। ତ ଆମର ଅଲରେଡ଼ି ସକ୍ସେସଫୁଲ୍ ହେଇଯାଇଛି। ସେଇ ନମ୍ବରଟା ଆମେ ଅନ୍ୟ ନମ୍ବରରେ ଫରୱାର୍ଡ଼ କରିଦେଇଛେ। ଠିକ୍ ଅଛି। ତ ଗାଇଜ୍, ତାପରେ ଓକେକୁ କ୍ଲିକ୍ କରିକି ତାପରେ ଆପଣ ଅନ୍ୟ ନମ୍ବର କଲ୍କୁ ଅନ୍ୟ ନମ୍ବରରେ ଫରୱାର୍ଡ଼ କରିକି ଆପଣ କଥା ହେଇପାରିବେ ବା ଏଭଳିଆ ଆପଣ ଅନ୍ୟ ନମ୍ବରର କଲ୍କୁ ଫରୱାର୍ଡ଼ିଂ କରିପାରିବେ। ଠିକ୍ ଅଛି। ତାପରେ ଗାଇଜ୍, ଯଦି ବା ତାକୁ ଆମେ ଯେତେବେଳେ ଘରକୁ ପହଞ୍ଚିଗଲୁ ବା ଆମେ ନର୍ମାଲ୍ ରଖିବା ପାଇଁ ଚାହୁଁଛେ, ଫରୱାର୍ଡ଼ ଯେଉଁ ଥିଲା ନମ୍ବରଟା ତାକୁ ଆମେ ଅଫ୍ କରିବା ପାଇଁ ଚାହୁଁଛେ, ଫରୱାର୍ଡ଼ ଅଫ୍ କରିବା ପାଇଁ ଚାହୁଁଛେ, ତ କ'ଣ କରିବେ? ତାପରେ କ'ଣ କରିବେ? ତାପରେ ପୁଣି ଥରେ HH, ତାପରେ 002, ତାପରେ ପୁଣି ଥରେ H ଦେଲା ପରେ ଗାଇଜ୍, ଏତିକି ଦେଲା ପରେ ତାପରେ ପୁଣି ଥରେ ଡାଏଲ୍ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଟିକେ ସମୟ ପରେ ଅପେକ୍ଷା କରିବା, ମେସେଜଟା ଶୋ କରିବ। ଠିକ୍ ଅଛି। ଦେଖିପାରୁଥିବେ, ଅଲରେଡ଼ି ଆମର ମେସେଜ୍ ଶୋ ହେଇଯାଇଛି। ଠିକ୍ ଅଛି, ଫୁଲ୍। ତ ଆମର ଅଲରେଡ଼ି ନର୍ମାଲ୍ ଲିଙ୍କ କଲ୍ ହେଇଯାଇଛି, ନର୍ମାଲ୍ କଲ୍ ହେଇଯାଇଛି। ଯେଉଁ ନମ୍ବରରେ କଲ୍ ଆସିବାର ଥିଲା, ସେଇ ନମ୍ବର ହିଁ କଲ୍ ଆସିବ ଆଉ ସେଇ ନମ୍ବର ଅନ୍ୟ ନମ୍ବରକୁ କଲ୍ ଆସିବନି। ଆମେ ନର୍ମାଲ୍ କରିଦେଇଛେ। ତ ଗାଇଜ୍, ଏଇଭଳିଆ ଆପଣମାନେ ବି ନିଜ ଫୋନ୍ ନମ୍ବରକୁ ଅନ୍ୟ ଫୋନ୍ ନମ୍ବରରେ ଫରୱାର୍ଡ଼ିଂ କରିକି ଆଉ ଯେତେବେଳେ ଘରକୁ ଆପଣ ଫରୱାର୍ଡ଼ିଂ କରିପାରିବେ। ତ ଗାଇଜ୍, ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ ଆଉ ଭିଡ଼ିଓରେ କିଛି ଶିଖିପାରିଥିବେ। ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଗାଇଜ୍, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।